ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଏବେ ସବୁଠି ବନ୍ୟାର ବିଭୀଷିକା। ଆଉ ଏଠି ଲଗାଣ ବର୍ଷାରେ ଭାଙ୍ଗିଛି ନବନିର୍ମିତ କଲଭର୍ଟ। କିଛି ଦିନ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିଲା ନିର୍ମାଣ କାର୍ଯ୍ୟ, ଏବେ ଲଗାଣ ବର୍ଷା ପାଇଁ ଭାଙ୍ଗି ଯାଇଛି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଲିପିଣ୍ଡା ପଞ୍ଚାୟତରେ। ଠିକାଦାର ଓ ପୂର୍ତ୍ତି ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା। ଏନେଇ ଏବେ ସାମ୍ନାକୁ ଆସିଛି ନିମ୍ନମାନର କାମର ଜ୍ୱଳନ୍ତ ଉଦାହରଣ। କଲଭର୍ଟ ଭାଙ୍ଗିବା ନେଇ ସ୍ଥାନୀୟ ଅଞ୍ଚଳରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ନବନିର୍ମିତ କଲଭର୍ଟଟି ଧୋଇଯାଇଛି। ଲିପିଣ୍ଡା ଭୋଇପାଲି ପୂର୍ତ୍ତି ବିଭାଗ ରାସ୍ତା ମଝିରେ ନବନିର୍ମିତ ଖଲିଆଦାର କଲଭର୍ଟ ଭାଙ୍ଗି ଧୋଇଯାଇଛି। କିଛିଦିନ ପୂର୍ବରୁ ଶେଷ ହୋଇଥିଲା କାମ। ନିମ୍ନମାନର କାମ ପାଇଁ ବର୍ଷାରେ ଏପରି ଅବସ୍ଥା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍ ସେବାୟତ ମଧ୍ୟ ବ୍ୟାହତ ହୋଇଛି। ଏଥିପାଇଁ ସ୍ଥାନୀୟ ଭୋଇପାଲି, ଲିପିଣ୍ଡା, ପାଣ୍ଡରୀ, ଶାଗଜୁରି, ଗୋପାଳମାଳ, ଭଲିଆକ୍ଟା, ବୁଢ଼ୀ ଖମାର ଆଦି ଅନେକ ଗ୍ରାମବାସୀ ବିଶେଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କ୍ଷେତ୍ରରେ ଲୋକେ କେସିପାଲି ଗାଁକୁ ବିକଳ୍ପ ରାସ୍ତା ଦେଇ ଯାତାୟାତ କରି ବେଶ୍ ଅସୁବିଧା ଭୋଗୁଛନ୍ତି।
ଖଲିଆଦର ଯିବା ରାସ୍ତାରେ ଆମର ଯେନ୍ ସବୁ ଲୋକ ଯାଆସ କରୁଛନ୍, ଯେନ୍ ବାଟ ଦେଇକିରି, ସେ ବ୍ରିଜଟା ସେ ଯେଇ କେନେ ପ୍ଲାନ୍ ଦେଇଛି, ସେ ପ୍ଲାନ୍ ଅନୁସାରେ ସେ ରୋଡଟା ଭଲସେ ନାଇଁ ହେଇ, ସେଟା ଉଚ୍ଚା ହେବା କଥା। ପାଣି ଅଧିକାଂଶ ହଉଛି, ଲୋକ ଯିବା ଆସିବା ଲାଗି ପୁରା ଅସୁବିଧା ପାଉଛନ୍ କି ଚାଲିକି ବି ଯାଇ ନାଇଁ ହେବା। ରାସ୍ତା ଦୁଇ ମୂଳେ ଭାଙ୍ଗି ଯାଇଛି ପୁରା। ତ ବ୍ରିଜଟା ନୂଆ କରି ବନେଇଛ, କିଛି କାମ ନାଇଁ ଗଲା, ଲାଭ କାଣା? ମାସେ ହେଇଛି ବନିଛି, ଛାଡ଼ିଛନ୍ କାମ, ଆର୍ ସେଟା ବିଲକୁଲ ଯାଇ ନାଇଁ ହେବା। ଲୋକ ବହୁତ ଅସୁବିଧା ପାଉଛନ୍, ଲୋକ ଯାହା ଆସ ସବୁ କିଛି ବନ୍ଦ।
ଆମର ସେ ବ୍ରିଜଟା, ଖଲିଆଦର ବ୍ରିଜ, ସେଟା ମାସେ ହେଇଛି କାମ ହେଇଛି, ହେଲେ କିନ୍ତୁ ପୁରା ଭାଙ୍ଗିକିରି, ପୁରା ବୁକୁଡ଼ିକିରି, ମାନେ ପୁରା ପିସ୍ ପିସ୍ ହେଇଯାଇଛି। ମାନେ ଲୋକ ଯିବା ହେବା ତଥା କେନ୍ ଗର୍ଭବତୀ ମହିଳାଟେ କି 108 କି ଆମ୍ବୁଲାନ୍ସ କି ତାମାନେ କେନ୍ସି ମାଷ୍ଟର ମାନେ ଛୁଆମାନେ ଯିବା ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ମାନେ ଅତି ନିମ୍ନମାନର କାମ ହେଇଛି, ସେଦିନ କି ତାମାନେ ବିଡ଼ିଓ କି ଜେଇ, ତାମାନେ ପ୍ରଶାସନ ପୁରା ଦାୟୀ ସେଥିର୍ଲାଗି। ମାନେ ପୁରା ଅତି ତାମାନେ ନିମ୍ନମାନର କାମ ହେଇଛି। ତାମାନେ ସେଟା ମାନେ ଯିବା ହେବାର୍ ଲାଗି ଲୋକମାନଙ୍କର ବହୁତ ଅସୁବିଧା ତାମାନେ ହଉଛି। ତାମାନେ ଏଇଟା ଯଦି ପ୍ରଶାସନ ସେଥିର୍ଲାଗି ଯଦି ତତ୍ପର ହବା, ଆମର ଯିବା ଯଦି ଜଲ୍ଦି ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ତାହେଲେ ଭଲ ହେଇପାରବା ତାମାନେ।
ଅନ୍ୟପକ୍ଷରେ ଏହି କଲଭର୍ଟ ନିର୍ମାଣ ସମୟରେ ହିଁ ଲୋକେ ଏହାର ନିମ୍ନମାନର କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇବା ସହ ଏନେଇ ଅଭିଯୋଗ କରିଥିଲେ। ଠିକାଦାରଙ୍କ ଉପରେ ହେଉଥିବା ସବୁ ନିମ୍ନମାନର କାର୍ଯ୍ୟ ଅଭିଯୋଗ ଉପରେ ପୂର୍ତ୍ତି ବିଭାଗ ସହ ମଧୁଚନ୍ଦ୍ରିକା କାରଣରୁ ପୂର୍ତ୍ତି ବିଭାଗ ନୀରବଦ୍ରଷ୍ଟା ରହିଯାଇଥିଲା। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଲଗାଣ ବର୍ଷା ପାଇଁ କଲଭର୍ଟ ଧୋଇଯିବା ପରେ ଏହି ଘଟଣାରେ ସେ ବିଡିଓ, ପୂର୍ତ୍ତି ବିଭାଗ ଅଧିକାରୀଙ୍କ ସହ ଏପରିକି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ କରିବା ସହ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଏଥିପାଇଁ ସ୍ଥାନୀୟ ଲୋକେ ଦୁର୍ଦ୍ଦଶାରେ ଥିବାବେଳେ ଯଥାଶୀଘ୍ର ଏହି ଭାଙ୍ଗିଥିବା କଲଭର୍ଟକୁ ମରାମତି ତଥା ପୁନଃନିର୍ମାଣ କରିବାକୁ ସରପଞ୍ଚ ଦାବି କରିଛନ୍ତି।
କାମ ତ ଗଲା ଜୁନ୍ ମାସେ ଏଟା ସରିଥିଲେ, ଏନେ କ୍ୟାମ୍ପ ଥିଲା, ଜୁନ୍ ମାସେ ଉଠେଇଛନ୍। ଆଉ ଇ ପୁଲ ଭାଙ୍ଗବାର ଦ୍ୱାରା ସୋନପୁର ତକ୍ ଆମର କନେକ୍ଟିଭିଟି ବନ୍ଦ ହେଇଯାଇଛେ। ମୁଖ୍ୟତଃ ଅଛି ଆମର ଇନେ ରେଢ଼ାଖୋଲ ବ୍ଲକ, ତାର ସାଙ୍ଗେ ସାଙ୍ଗେ ଯୁଯୁମୁରା ବ୍ଲକର ଗାଁ ମାନେ ବିଚ୍ଛିନ୍ନ ହେଇଛନ୍। ଆଉ ଯେନ୍ ବସ୍ ଗୁଟେ ବି ଚାଲୁଥିଲା ଏ ବାଟେ, ବସ୍ ବି ଯିବାର ଆସିବାର ନାଇଁ କରବାର୍, ତାର ରାସ୍ତା ଆର୍ କିଛି ନାଇଁନ। ଆଉ ଡେଲି ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ ପାଠ ପଢ଼ି ଯିବାର୍ ଲାଗି, ଏବେ ପାଠ ପଢ଼ି ବି ଯାଇ ନାଇଁ ପାରବାର୍, କାରଣ ଏଇଟା ହିଁ ମୁଖ୍ୟ ରାସ୍ତା ଥିଲା। ଇନେ ଗୁଟେ ବି ସାଇକେଲ ବି ପାର ହେଇ ନାଇଁ ପାରବାର୍, ଗାଡ଼ି ତ ଯିବାର ଦୂରର କଥା। କାମ କରିଥିଲେ, ମୁଇଁ କାମ ବିଷୟରେ ତ ବେଶୀ କିଛି ନାଇଁ ଜାନି, ବାକି ଯେନ୍ଟା କାମ ହବାର କଥା, ଗାର୍ଡୱାଲଟା ପୁରା ଲମ୍ବା କରିଥିଲେ ବୋଧ ହୁଏ ଏଇଟା ନାଇଁ ଭାଙ୍ଗିଥିତା। ଆଉ ଗାର୍ଡୱାଲ ଯେହେତୁ ନାଇଁ କରି, ତ ଦ୍ୱାରା ବହୁତ ପାଣି ଆଇଲା, ପାଣି ଆଇବାର ଦ୍ୱାରା ଏଇଟା ଭାଙ୍ଗିଛେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।